ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ଉପର ମୁଣ୍ଡରେ ବର୍ଷା କମିବା ପରେ ବୈତରଣୀ ଏବଂ ତାର ଶାଖା ନଦୀ କାଣୀ ନଦୀରେ ଜଳସ୍ତର ଟିକେ ହ୍ରାସ ପାଇଛି, କିନ୍ତୁ ଏବେ ବିପଦ ସଂକେତ ତଳେ ନଦୀର ଜଳସ୍ତର ପ୍ରବାହିତ ହେଉଛି। କିନ୍ତୁ ବନ୍ୟା ଛାଡ଼ିବା ପରେ ବନ୍ୟାଞ୍ଚଳର ଯେଉଁ କରାଳ ଦୃଶ୍ୟ ଆସିଛି, ଛାତିକୁ ଦୋହଲାଇ ଦେଇଛି। ଲୋକମାନେ କିଭଳି ଦୁର୍ଦ୍ଦଶା ଭିତରେ ଅଛନ୍ତି, କେତେ ଲୋକମାନଙ୍କ ଜୀବନ କେମିତି ବିପନ୍ନ ହୋଇଯାଇଛି, ତାର ଇଏ ହେଉଛି ଡ୍ରୋନ୍ ମାଧ୍ୟମରେ ଆକାଶ ମାର୍ଗର ଦୃଶ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ମନକୁ ଚହଲାଇ ଦେଉଛି ଦୃଶ୍ୟ। ସ୍ଥିତିରେ ଯଦିଓ କିଛିଟା ସୁଧାର ଆସିଛି, ମାତ୍ର ଆପଣ ଭାବନ୍ତୁ ବିପନ୍ନମାନେ କୋଉଭଳି ଦୁର୍ଦ୍ଦଶା ଭିତରେ ଅଛନ୍ତି। ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ଏବେ କେବଳ ଦୁଃଖ ହିଁ ଦୁଃଖ, ରହିବେ କେଉଁଠି, ଖାଇବେ କ'ଣ, ସେ ଚିନ୍ତା ବର୍ତ୍ତମାନ ଲୋକଙ୍କୁ ଘାରିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, ଯାହା ଆକାଶ ମାର୍ଗରୁ ଡ୍ରୋନ୍ ସହାୟତାରେ କଏଦ କରାଯାଇଛି। କିଭଳି ଦିଶୁଛି ବନ୍ୟା ବିଭୀଷିକାର ଏ କରାଳ ଦୃଶ୍ୟ ଆପଣ ଟିକେ ଦେଖନ୍ତୁ। ଘର ଦ୍ୱାର କେମିତି, ରାସ୍ତାଘାଟ, ଚାଷ ଜମି ସବୁ ପାଣି ଘେରରେ। ଲୋକଙ୍କ ଦୁର୍ଦ୍ଦଶା କଥା ନ କହିବା ଭଲ। ଏ ଦୃଶ୍ୟ ଦେଖୁଛନ୍ତି, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, ଯେମିତି ସୁନାମି ଆସିଲା ଭଳି ବନ୍ୟା ଜଳ ଭସାଇ ନେଇଛି ଲୋକଙ୍କର ବର୍ଷଯାକର ଆହାର ସବୁ କିଛି। ବୈତରଣୀ ନଦୀର ଶାଖା ନଦୀ ପରିଚିତ କାଣୀ ନଦୀରେ ସୃଷ୍ଟି ହୋଇଥିବା ଏକ ବିରାଟ ଘାଇ ଏବଂ ନଦୀଟି ଯେତେ ପ୍ରଶସ୍ତ ହୋଇନଥିଲେ ବି ଏହାର ସ୍ରୋତ ପ୍ରଖର ଥିଲା। ବୈତରଣୀରେ ବନ୍ୟା ଆସି ଶାଖା ନଦୀକୁ ଭୟଙ୍କର ଭାବରେ ପ୍ରଭାବିତ କରିଛି। ଗତ 25 ତାରିଖ ଦିନ ଭୋର 4ଟା ବେଳେ ଯେତେବେଳେ ଲୋକମାନେ ଶୋଇଥିଲେ, ହଠାତ୍ ନଈରେ ସୃଷ୍ଟି ହୋଇଥିଲା ବିରାଟକାୟ ଘାଇ। କେହି କିଛି ବୁଝିବା ପୂର୍ବରୁ, କାହିଁକିନା ଭୋର ସମୟରେ ଏଭଳି ହୋଇଛି, ଲୋକମାନେ ଘରେ ଥିଲେ, ଘରେ ଶୋଇଥିଲେ, ସେ ସମୟରେ ଘାଇ ଆସିଲା, ଘାଇ ଭାଙ୍ଗିଲା ଏବଂ ବନ୍ଧ ତଳେ ତଥା ଘାଇ ମୁହଁରେ ଥିବା ମାଲିକାପୁର କଥା କୁହନ୍ତୁ, କସପା, ଏ ଦୁଇ ପଞ୍ଚାୟତର ଅନେକ ଗାଁ ଆଖି ପିଛୁଳାକେ ନିମିଷକ ମଧ୍ୟରେ ମାଡ଼ିଗଲା ବନ୍ୟା ଜଳ, ଭସାଇ ନେଇଗଲା ଲୋକଙ୍କ ଘର ଦ୍ୱାର, ଗାଈ ଗୋରୁ, ଛେଳି, ଟଙ୍କା, ସୁନା, ଲୁଗାପଟା, ଖାଦ୍ୟଶସ୍ୟ ସବୁ କିଛି ଏବଂ ସବୁ କିଛି ଯେମିତି ଲୁଟପାଟ ହୋଇଗଲା। 2 ଦିନ ଧରିକି ଘର ଅଧା ଯାଏ ପାଣିର ସୁଅ ଛାଟିଲା। ତେବେ ଆଜି ଟିକେ ଯଦିଓ ପାଣି ଛାଡ଼ିଛି, କିନ୍ତୁ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଲୋକଙ୍କ ଦୁଃଖ ବର୍ତ୍ତମାନ ବଢ଼ିଯାଇଛି ଦର୍ଶକ ବନ୍ଧୁ, କାହିଁକିନା ରାସ୍ତାଘାଟରୁ ପାଣି ଛାଡ଼ିବା ପରେ ଲୋକମାନେ ମୁଖ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ। 15ରୁ ଅଧିକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ଆଶ୍ରୟସ୍ଥଳୀରେ ଲୋକମାନେ ଏବେ ଘର ବାହୁଡ଼ା ହୋଇଛନ୍ତି, କିନ୍ତୁ ଘରକୁ ଆସି ଖାଇବେ କ'ଣ? ବର୍ଷକର ଆହାର ଛଡ଼ାଇ ନେଇଛି ବନ୍ୟା। ପ୍ରଶାସନ, ସ୍ୱେଚ୍ଛାସେବୀମାନେ ଖାଦ୍ୟ, ପାନୀୟ, ମେଡିସିନ ବାଣ୍ଟୁଛନ୍ତି ବିପନ୍ନ ପରିବାରକୁ। ଉପରୁ ଏଇ ଚିତ୍ର ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ଆମ ଛାତି ଥରି ଉଠୁଛି, କାହିଁକି ନା ଲୋକଙ୍କ ଦୁର୍ଦ୍ଦଶା ଦେଖି ମନ ସମ୍ଭାଳି ହେଉନି। ସତରେ ଏ ବନ୍ୟା କେତେ ଭୟଙ୍କର ଏବଂ ପ୍ରାକୃତିକ ଦୁର୍ବିପାକ ପ୍ରକୋପର ପ୍ରଭାବ କ'ଣ, ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ଆମ ସହିତ ସୁଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ଇଏ ଛାତି ଥରା ଦୃଶ୍ୟ କହିପାରିବା। ଏ ଦୃଶ୍ୟକୁ ଯିଏ ଦେଖିବ ତା ମନ ସମ୍ଭାଳି ହେବନି। ବନ୍ୟା କେତେ ଭୟଙ୍କର, ବନ୍ୟାର ପ୍ରକୋପ ଲୋକଙ୍କୁ କେମିତି ଦୁର୍ଦ୍ଦଶା ଆଣିଦେଇଛି, ଏ ଦୃଶ୍ୟ ସ୍ପଷ୍ଟ କରୁଛି କି ସୁଜିତ?
ନିଶ୍ଚିତ ଭାବରେ ସ୍ୱାଗତିକା, ଏଇ ଯେଉଁ 25 ତାରିଖ ଦିନ ଯେଭଳି ଭାବରେ ବଡ଼ି ଭୋରୁ ଭୋର 4ଟା ସମୟରେ କାଣୀ ନଦୀରେ ଯେଭଳି ଭାବରେ ଘାଇ ସୃଷ୍ଟି ହେଲା ଏବଂ ଏଇ ଘାଇ ମୁହଁରେ ଯେଭଳି ସ୍ରୋତ ଚାଲିଲା, ପ୍ରାୟ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଗଲା। କସପା ଏବଂ ଯେଉଁ ପାଖରେ ମଲ୍ଲିକାପୁର ଦୁଇଟି ପଞ୍ଚାୟତର କେନ୍ଦ୍ରସ୍ଥଳୀ ରେ ଏଇ ଘାଇ ସୃଷ୍ଟି ହେଇଥିଲା ଏବଂ ଏ ଦୁଇଟି ପଞ୍ଚାୟତର ପ୍ରାୟ 15ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ଜଳମଗ୍ନ ହେଇକି ଅଛି। ଆପଣ ଚିତ୍ର ଏବେ ବି ଦେଖିପାରୁଛନ୍ତି, 3 ଦିନ ପରେ ବି ଆଜି ଅଧିକାଂଶ ଘର ବି ପାଣି ଭିତରେ ଘେରି ରହିଛି, ଜଳବନ୍ଦୀ ହେଇକି। ତେଣୁ ଏଭଳି ସ୍ଥିତିରେ ଅଛନ୍ତି ଲୋକମାନେ, ଯେଭଳି ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ କିଛି ଲୋକଙ୍କ ପାଖରେ ପହଞ୍ଚିଛି, କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ରନ୍ଧା ଖାଦ୍ୟ ପ୍ରାୟ 2-3 ଦିନ ଧରିକି ଲୋକମାନେ ଶୁଖିଲା ଖାଦ୍ୟ ଖାଇକି ବଞ୍ଚିଛନ୍ତି। ଯେଉଁ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଯେଉଁ କିଛି ରିଲିଫ ସାମଗ୍ରୀ ଚୁଡ଼ା ହେଉ ବା ଶୁଖିଲା ଖାଦ୍ୟ ଯାହା ମିଳୁଥିଲା, ସେଇ ବିସ୍କୁଟ ଚୁଡ଼ା ତାକୁ ଖାଇକି 3 ଦିନ ଧରିକି ସେମାନେ ଯେଉଁ ଛାତ ଉପରେ କିଏ ରହିଛି, କିଏ ବନ୍ଧ ଉପରେ ବାସ କରିଛି, ଏଇଭଳି ଅବସ୍ଥାରେ ଲୋକମାନେ ଥିଲେ। ଏବେ ଟିକେ ପାଣି କମିଲା ପରେ ଟିକେ ଆଶ୍ୱସ୍ତ ହେଇଛନ୍ତି, କାରଣ ରାସ୍ତା ଗୁଡ଼ିକ ଯେଭଳି ଭାବରେ ପାଣି ରହି ଜମିଥିଲା, ରାସ୍ତାରେ ଯାତାୟାତ କରିବା କାଠିକର ପାଠ ହେଇପଡ଼ିଥିଲା। ଏବେ ରାସ୍ତାରେ ପାଣି କଟିଛି, ମୁଖ୍ୟ ରାସ୍ତା ଉପରେ ଲୋକମାନେ ଯାତାୟାତ କରିପାରୁଛନ୍ତି, ବଜାରକୁ ଯାଆସ କରିପାରୁଛନ୍ତି। ତେବେ ଏବେ ବି ଅନେକ ଗାଁ, ଯେଉଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ ରହିଛି, ଯେଉଁଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ବନ୍ୟା ଦ୍ୱାରା ପ୍ରଭାବିତ ହେଇଥିଲା ଏବଂ ବ୍ୟାପକ ଅଞ୍ଚଳ ଚାଷ ଜମି ନଷ୍ଟ ହେଇଛି। ଧାନ ଫସଲ କୁହନ୍ତୁ, ନଦୀକୂଳିଆ ଅଞ୍ଚଳର ଲୋକେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ, ବିଚରା କିଏ ଋଣ କରଜ କରିକି ସବୁ ଚାଷ କରିଥିଲେ, ସେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏବେ ବି ପାଣି ଭିତରେ ବୁଡ଼ିକି ରହିଛି ଫସଲ କିଆରି ଗୁଡ଼ିକ ଏବଂ ଲୋକମାନେ ଯେ ବର୍ତ୍ତମାନ ଯେହେତୁ 18,000 ପାଖାପାଖି ଲୋକ ପ୍ରଭାବିତ ହେଇଛନ୍ତି, ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଏଇ 18,000 ଲୋକଙ୍କୁ ନେଇକି ଅନ୍ୟତ୍ର ବିଭିନ୍ନ ସ୍ଥାନରେ।
ଥଇଥାନ କରାହେଇଥିଲା ଆଶ୍ରୟସ୍ଥଳମାନଙ୍କରେ, ସେମାନେ ବର୍ତ୍ତମାନ ଘର ବାହୁଡ଼ା ହେଇଛନ୍ତି, ଘରକୁ ଫେରୁଛନ୍ତି। ଏବଂ ଘରକୁ ଫେରିଲା ପରେ ଯେତେବେଳେ ଅବସ୍ଥା ଦେଖୁଛନ୍ତି, କାହାର ବାଇକ୍ ସାଇକେଲ ଆମେ ଯେଭଳି ଦେଖୁଥିଲୁ ଗ୍ରାଉଣ୍ଡରେ, ବାଇକ୍ ସାଇକେଲ ଗୁଡ଼ିକ ସବୁ ପଟୁ ମାଟିରେ ପଙ୍କରେ ପୋତି ହେଇଯାଇଛି ଏବଂ କିଛି ଲୋକଙ୍କର ଗୋରୁ ଗାଈ ପୁରା ଭାସିକି ପଳେଇଛନ୍ତି, କାହାର ପତ୍ତା ବି ମିଳୁନି। ଗୋରୁ ଗାଈ ଛେଳି ମେଣ୍ଢା ବିଭିନ୍ନ ଗୃହପାଳିତ ପଶୁ ଇଏ ସବୁ ଭାସିଗଲେ। ଏବଂ ଆହୁରି ମଧ୍ୟ ଯେଉଁମାନେ ଗୋରୁ ଗାଈ ଅଛନ୍ତି ସେମାନଙ୍କ ପାଇଁ ଗୋଖାଦ୍ୟ ଦରକାର, ଘାସଟିଏ ମିଳୁନି, କାରଣ ଚାରିଆଡ଼େ ଜଳମଗ୍ନ ହେଇକି ଅଛି, କେଉଁଠି ଘାସଟିଏ ବି ଗୋରୁମାନଙ୍କ ପାଇଁ ଚରା ଭୂଇଁ ବି ନାହିଁ। ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି, ସଙ୍ଗୀନ ଅବସ୍ଥା ସୃଷ୍ଟି ହେଇଛି। ଏବଂ ଯେଉଁ ଲୋକମାନେ ଘରକୁ ଫେରୁଛନ୍ତି ସେମାନେ ଦେଖୁଛନ୍ତି ଘରେ ଯେଉଁ ସୁନା ଗହଣା କୁହନ୍ତୁ, ନଗଦ ଟଙ୍କା କୁହନ୍ତୁ, ଜମିବାଡ଼ିର କାଗଜପତ୍ର କୁହନ୍ତୁ, ବ୍ୟାଙ୍କ ATM ଠାରୁ ଆରମ୍ଭ କରିକି ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, କୌଣସି ବି କାଗଜପତ୍ର ଖଣ୍ଡେ ନାହିଁ, ସବୁକିଛି ନଈରେ ଭାସି ଯାଇଛି। ଏବଂ ଯେଭଳି ଅବସ୍ଥାରେ ଲୋକମାନେ ଅଛନ୍ତି, ଆଖିରୁ ଲୁହ ବୋହି ପଡ଼ୁଛି ଦେଖିଲା ବେଳକୁ ସେ କଷ୍ଟ ଲୋକଙ୍କର। ତେଣୁ ସେଭଳି ଅବସ୍ଥାରେ କିଭଳି ସେମାନେ ଉଦ୍ଧାର ପାଇବେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଇଛି। ପ୍ରଶାସନ କେମିତି ସେମାନଙ୍କୁ ଉଦ୍ଧାର କରିବ, ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଛି। ଏପଟରେ ଘାଇ ଭାଙ୍ଗିଛି, ଘାଇ ମରାମତି କାମ ମଧ୍ୟ ଆରମ୍ଭ ହେଇଛି। ଘାଇ ମରାମତି କାମ ସହିତ ଘାଇ ମରାମତି କାମ କରିବା ପାଇଁ ହେଲେ ପାଣି ସମ୍ପୂର୍ଣ୍ଣ କମିଲେ ଯାଇକି ଘାଇ କାମ ବନ୍ଧ ପୁରା ବନ୍ଧା ଯାଇପାରିବ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେଠି ଘାଇ ମୁହଁରେ ଯେହେତୁ ପାଣି ଚାଲିଛି, ତାକୁ ମଧ୍ୟ ଚ୍ୟାଲେଞ୍ଜ ରହିଛି। ଜଳସମ୍ପଦ ବିଭାଗ ପକ୍ଷରୁ ଯେଉଁ କାମ କରାଯାଉଛି ସେ ବି ମଧ୍ୟ ସଠିକ୍ ଭାବରେ କରାଯାଇପାରୁନି। ଏପଟେ ବିଦ୍ୟୁତ 3 ଦିନ ହେଲା ସରବରାହ ବନ୍ଦ, ପରେ ବିଦ୍ୟୁତ ନାହିଁ, ସମଗ୍ର ଅଞ୍ଚଳରେ କରେଣ୍ଟ ନାହିଁ, ଅନ୍ଧାରରେ ଲୋକମାନେ ରହୁଛନ୍ତି। ଦିନରେ ଯାହା ଯେମିତି ଚଳୁଛନ୍ତି, ସନ୍ଧ୍ୟା ପରେ ରାତି ହେଲା ପରେ ଲୋକମାନଙ୍କର ଜନଜୀବନ ପୁରା ଅସ୍ତବ୍ୟସ୍ତ।
ସୁଜିତ, ପୁରା ଆମେ କହିପାରିବା ବନ୍ୟା ପରର ଦୃଶ୍ୟ କେମିତି ରହିଛି, ଦୃଶ୍ୟ ହିଁ ବୟାନ କରୁଛି। ଆମେ ଡ୍ରୋନ୍ ମାଧ୍ୟମରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଗାଁ ଦାଣ୍ଡରେ ପାଣି, ଘରେ ପାଣି, ଲୋକଙ୍କର ସବୁ କିଛି ନଷ୍ଟ କରିଦେଲା ବନ୍ୟା। ଲୋକ କ'ଣ କରିବେ? ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏକ ପ୍ରକାର ବୋଲି କୁହାଯାଇପାରିବ କି? ବର୍ଷକର ଆହାର ଛଡ଼ାଇ ନେଇଛି, ଲୋକଙ୍କ ଘରେ କ'ଣ କିଛି ନାହିଁ, କ'ଣ କରିବେ? ଇଏ ଲୋକଙ୍କ ଦୁର୍ଦ୍ଦଶା ଇଏ ବହୁଗୁଣିତ କରିଦେଇଛି।
ସ୍ୱାଗତିକା, ନିଶ୍ଚିତ ଭାବରେ ବୈତରଣୀ ନଦୀରୁ ଏଇ ଯେଉଁ ବ୍ରହ୍ମଚାରୀ ପାଟଣା ବୋଲି ଗୋଟେ ଜାଗା ଅଛି, ସେଇଠୁ ହିଁ କାଣୀ ନଦୀ ବାହାରିଛି ଏବଂ ପ୍ରାୟ ଦୀର୍ଘ 8 କିଲୋମିଟର ବ୍ୟାପିଛି ସେ ଅଞ୍ଚଳ ଦେଇକି କଇଁଆ ପୋଲ ପାଖରେ ସେ ନଈ ସରିଛି, ପୁଣି ସେ ବୈତରଣୀ ନଦୀ ସାଙ୍ଗରେ ମିଶି ଯାଇଛି। ବୈତରଣୀରୁ ବାହାରିକି ପୁଣି ବୈତରଣୀରେ ମିଶିଛି। କିନ୍ତୁ ଏଇ ଯେଉଁ 8 କିଲୋମିଟର ଭିତରେ ପ୍ରାୟ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଲେ ଏବଂ ତା ପରବର୍ତ୍ତୀ ସବୁ ପାଖାପାଖି ଯେଉଁ ପଞ୍ଚାୟତ ଗୁଡ଼ିକ ରହିଲେ, ପ୍ରାୟ 18ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏଥର ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଏବଂ ବ୍ୟାପକ ଭାବରେ ଚାଷ ଜମି ଫସଲ ନଷ୍ଟ ହୋଇଛି। ତା ଛଡ଼ା ଯେଉଁ 5000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହେଇକି ଅଛନ୍ତି, ସେମାନଙ୍କ ଅବସ୍ଥା କହିଲେ ନ ସରେ। ସେମିତି ଦୁର୍ବିସହ ଜୀବନ ସେମାନେ ବିତାଉଛନ୍ତି। ତେଣୁ ସେମାନେ କିଭଳି ଭାବରେ ଥଇଥାନ ହେବେ? ପ୍ରାୟ 8-10ଟି ଘର ଆମେ ଦେଖୁଥିଲୁ, କୋଠା ଘର, କଚା ଘର ସବୁ ନଈରେ ପୁରା ଭାସି ଯାଇଛି, ଖାଲି ଇଟା ଖଣ୍ଡେ ଖଣ୍ଡେ ଭାସୁଛି ନଈରେ ପାଣିରେ ବର୍ତ୍ତମାନ। ଯେତେବେଳେ ଏଇଭଳିଆ ଅବସ୍ଥାରେ ଅଛନ୍ତି, ତେଣୁ ଯେଭଳି ଭାବରେ ଲୋକମାନଙ୍କୁ ଥଇଥାନ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ତାଙ୍କର ସୁରକ୍ଷା ତାଙ୍କୁ ଦିଆଯିବ ଏବଂ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି ଲୋକମାନେ, ଗତକାଲି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ, ସେଥିପାଇଁ ଦୀର୍ଘ ସମୟ ଧରିକି ମଧ୍ୟ ଆଲୋଚନା ହେଇଥିଲା ଜିଲ୍ଲା ପ୍ରଶାସନ ସହିତ ଏବଂ ସର୍କିଟ ହାଉସରେ ବଡ଼ ଧରଣର ଗୋଟେ ସମୀକ୍ଷା ମଧ୍ୟ କରିଥିଲେ। ମନ୍ତ୍ରୀ ନିଜେ ମଧ୍ୟ ଘାଇ ପାଖକୁ ଯାଇଥିଲେ। ଘାଇ ପାଖରୁ ଆସିବା ପରେ ଯେଉଁଠି ଗ୍ରାଉଣ୍ଡରେ ଲୋକମାନେ କେମିତି ସ୍ଥିତିରେ ଅଛନ୍ତି ସେଠିକି ମଧ୍ୟ ଯାଇଥିଲେ। କଇଁଆ ପର୍ଯ୍ୟନ୍ତ, ଶେଷ ମୁଣ୍ଡ ପର୍ଯ୍ୟନ୍ତ, ନଈର ଆରମ୍ଭ ମୁଣ୍ଡ ଦେଖିଥିଲେ ଏବଂ ନଈର ଶେଷ ମୁଣ୍ଡ ମଧ୍ୟ ଦେଖିଥିଲେ। ଯେହେତୁ ସେଠି ଗୋଟେ ନଦୀ ବନ୍ଧର ଆବଶ୍ୟକତା ମନେ କରୁଛି, ନିହାତି ଗୋଟେ ଏମ୍ବାଙ୍କମେଣ୍ଟର ସେଠି ଆବଶ୍ୟକତା କରୁଛି। ପ୍ରତି ଥର ଏମିତି ଘାଇ ହେଉଛି ଏବଂ ଘାଇ ହେଲା ପରେ ଘାଇ ମୁହଁରେ ଯେହେତୁ ଗାଁ ଗୁଡ଼ିକ ରହିଛି, ଗାଁ ଗୁଡ଼ିକ ପ୍ରଭାବିତ ହେଉଛି ଭୀଷଣ ଭାବରେ ଏବଂ ତେଣୁ ମନ୍ତ୍ରୀ ୟାକୁ ମଧ୍ୟ ଉପଲବ୍ଧି କଲେ, ଯାହାଫଳରେ ମନ୍ତ୍ରୀ ମଧ୍ୟ ନିଜେ ପ୍ରତିଶ୍ରୁତି ଦେଇକି ଗଲେ, ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଲେ ତୁରନ୍ତ ଗୋଟେ ଯୋଜନା ପ୍ରସ୍ତୁତ କରିବା ପାଇଁ। ଯୋଜନା ପ୍ରସ୍ତୁତ କରିକି ଏ ନଈ
ମାଲିକାପୁର ଏବଂ କସବା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ବର୍ତ୍ତମାନ ସେଠାରେ ଲୋକମାନେ କିଭଳି ଦୁଃଖରେ ଅଛନ୍ତି, ଦୁର୍ଦ୍ଦଶା ଭିତରେ ଅଛନ୍ତି। ଚାରିଆଡ଼େ ପାଣି ଆଉ ପାଣି ଏବଂ ଲୋକମାନେ କ'ଣ କରିବେ ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ସୁଜିତ, ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ।